ଭାଗ୍ୟ ଆମ ସାଙ୍ଗେ ଛକି ଶୂନ ଖେଳୁଛି। ଆମକୁ ଛକି ଶୂନର ବଞ୍ଚେଇବା ବାଲା ହେଉଛନ୍ତି ଭାଇଜାନ। ତ ବାସ୍, ବଢ଼ିଆ ଲାଗିବ ଆପଣମାନଙ୍କୁ ହଲ୍ରେ ଆସିକି ନିଶ୍ଚିତ ଭାବେ। ଏଇଥିରେ ଦର୍ଶକ ହସିବେ, ଡ୍ୟୁରିଂ ଦ ସିନେମା ହସିବେ, ଡ୍ୟୁରିଂ ଦ ସିନେମା କାନ୍ଦି ବି ପାରନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେତେବେଳେ ସିନେମା ହଲ୍ରୁ ବାହାରିବେ, ସବୁ ଭାବି ଭାବି ବାହାରୁଛି, ଆରେ କ'ଣ ହେଇଗଲା। ତ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ ସମସ୍ତଙ୍କ ପାଇଁ। ବିଭିନ୍ନ ଟାଇପ୍ର ରଜ ସିନେମା ଆସୁଛି ଏବେ, ଚାରିଟା ରଜ ସିନେମା ଅଛି, କିନ୍ତୁ ଆମର ଏ ସିନେମାଟା ଲୋକଙ୍କ ମାଇଣ୍ଡରେ ଏମିତିଆ ଗୋଟେ ଇମ୍ପ୍ରେସନ୍ ଦେବ କି ଲୋକ ଭାବି ଭାବି ଆସିବେ, କ'ଣ ହେଇଗଲା, ଆରେ ଏମିତି କେମିତି ହେଇଗଲା। ତ that will be new, that will be different, and ସେଇଟା ହିଁ ଛକି ଶୂନକୁ ସ୍ପେଶାଲ ବନଉଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଛକି ଶୂନ ବେଶୀ କିଛି କହିବା ଦରକାର ନାହିଁ, ଯେହେତୁ ଅଲରେଡ଼ି ଟ୍ରେଣ୍ଡରେ ଚାଲି ଆସିଛି ଆମ ସିନେମା। ରଜର ଏଥର ବଡ଼ ସିନେମା ଆମର ଛକି ଶୂନ। ଅନୁଭବ ଭାଇଙ୍କ ସାଙ୍ଗେ ସିନେମା ଆସୁଛି। ମୁଁ ତ ବହୁତ ହି ବେଶୀ ଖୁସି। ଗୋଟେ ନ୍ୟୁ କମର ହିସାବରେ ରଜ ସିନେମା ଆସିବା କିଛି କମ୍ କଥା ନୁହେଁ। ଫର୍ଚୁନେଟଲି ମୋର ଦୁଇଟା ସିନେମା ଆସୁଛି, ତା ଭିତରୁ ଛକି ଶୂନ ଗୋଟେ।
ବଡ଼ ବଡ଼ ଷ୍ଟାର ମାନଙ୍କର ଗୋଟିଏ ଗୋଟିଏ ସିନେମା ଆସୁଛି, ଆପଣଙ୍କର ଦୁଇଟା ସିନେମା ଆସୁଛି।
ନାଇଁ, ମୁଁ ଖୁସି ଏଥିପାଇଁ କି ବଡ଼ ଷ୍ଟାର ମାନଙ୍କ ସାଙ୍ଗରେ ମୋ ମୁଭି ଆସୁଛି। ଏକା ଆସିଥିଲେ ଗୋଟେ ଅଲଗା ଏକ୍ସପିରିଏନ୍ସ ଥାନ୍ତା, କିନ୍ତୁ ନାଇଁ, ମୁଁ ଏବେ ଯାଏଁ ଜମା ବଡ଼ ହେଇନି।
ଆପଣ ବି ତ ବଡ଼ ହେଇଗଲେଣି ନା?
ମୁଁ ଗୋଟେ ନୂଆ କଳାକାରଟିଏ। ବହୁତ କିଛି ଶିଖିବାକୁ ମିଳୁଛି ସମସ୍ତଙ୍କଠୁ, and I am very happy କି ମୁଁ ଗୋଟେ ବହୁତ ହି ଗୁଡ୍ ସର୍କଲରେ କାମ କରୁଛି, ଯେଉଁଠିକି ମୋତେ ଶିଖିବାକୁ ବହୁତ କିଛି ମିଳୁଛି, ଭଲ ଭଲ ଜିନିଷ। ସେଇ ଜିନିଷଟା ମୋତେ ଫ୍ୟୁଚରରେ ଡେଫିନେଟଲି ହେଲ୍ପ କରିବ।
ଆପଣଙ୍କୁ ମାନେ ଭଲ ଡ୍ୟାନ୍ସର ଭାବରେ ସମସ୍ତେ ଆପଣ ଜାଣିଛନ୍ତି ଆପଣଙ୍କୁ। ତ ସିନେମାଟାରେ କ'ଣ ରହିଛି ଆପଣଙ୍କର ରୋଲ୍?
ଆକ୍ଚୁଆଲି ଡ୍ୟାନ୍ସ ଫାନ୍ସ ତ ମୁଁ କରେ, ବଟ୍ ଅନଫର୍ଚୁନେଟଲି ଏଇ ସିନେମାରେ ମୋର କୌଣସି ଡ୍ୟାନ୍ସ ନମ୍ବର ନାହିଁ। ସ୍କ୍ରିପ୍ଟର ସେମିତି କିଛି ଡିମାଣ୍ଡ ନଥିଲା। ଏଇଥିରେ ମୁଁ ଗୋଟେ ରୋମାଣ୍ଟିକ୍ ଚରିତ୍ରଟେ ପ୍ଲେ କରିଛି। ରୋମାଣ୍ଟିକ୍ ଗୀତଟିଏ ଅଛି ଦିବ୍ୟାଙ୍କ ସାଙ୍ଗରେ।
କ୍ୟାରେକ୍ଟର?
ବିଲକୁଲ, ଯେଉଁଟା ମୋର କ୍ୟାରେକ୍ଟର।
Real character?
ଗୋଟେ ନା, ରିଅଲ୍ ଲାଇଫ୍, ହଁ, ରିଅଲ୍ ଲାଇଫ୍ରେ ବି ମୁଁ ରୋମାଣ୍ଟିକ୍। ତ ୟେସ୍, ଦିବ୍ୟାଙ୍କ ସାଙ୍ଗରେ ମୋର ସ୍କ୍ରିନ୍ ସ୍ପେସ୍ ରହିଛି ବହୁତ ବେଶୀ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଦିବ୍ୟାଙ୍କ ସାଙ୍ଗେ କାମ କରିବା ପାଇଁ। She is an amazing actress. Actress ପଛ କଥା, she is an amazing human being. ବହୁତ ହି ବଢ଼ିଆ ଫ୍ରେଣ୍ଡ ମୋର। ମଜା ଆସିଲା କାମ କରି।
ଓଡ଼ିଆ ଅଡ଼ିଏନ୍ସ ମାନେ ଯେତେବେଳେ ସିନେମା ହଲକୁ ପଶନ୍ତି, ଗୋଟେ ପ୍ରଶ୍ନଟା ତାପରେ ଆସେ ଯେ କାନ୍ଦିକି ଆସିଲା ନା ହସିକି ଆସିଲା ପରେ। ୟା ଦେହରେ କ'ଣ ଦର୍ଶକ କେମିତି ଫେରିବେ?
ଏଇଥିରେ ଦର୍ଶକ ହସିବେ, ଡ୍ୟୁରିଂ ଦ ସିନେମା ହସିବେ, ଡ୍ୟୁରିଂ ଦ ସିନେମା କାନ୍ଦି ବି ପାରନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେତେବେଳେ ସିନେମା ହଲ୍ରୁ ବାହାରିବେ, ସବୁ ଭାବି ଭାବି ବାହାରୁଛି, ଆରେ କ'ଣ ହେଇଗଲା। ତ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ ସମସ୍ତଙ୍କ ପାଇଁ। ବିଭିନ୍ନ ଟାଇପ୍ର ରଜ ସିନେମା ଆସୁଛି ଏବେ, ଚାରିଟା ରଜ ସିନେମା ଅଛି, କିନ୍ତୁ ଆମର ଏ ସିନେମାଟା ଲୋକଙ୍କ ମାଇଣ୍ଡରେ ଏମିତିଆ ଗୋଟେ ଇମ୍ପ୍ରେସନ୍ ଦେବ କି ଲୋକ ଭାବି ଭାବି ଆସିବେ, କ'ଣ ହେଇଗଲା, ଆରେ ଏମିତି କେମିତି ହେଇଗଲା। ତ that will be new, that will be different, and ସେଇଟା ହିଁ ଛକି ଶୂନକୁ ସ୍ପେଶାଲ ବନଉଛି।
ଆପଣ ଏଇ ଲାଇନରେ ଅଛନ୍ତି, ଆପଣ ବିଭିନ୍ନ ପ୍ରକାର ସର୍ଭେ କରୁଥିବେ କେମିତି ସିନେମା ଆସୁଛି ଷ୍ଟୋରିକୁ ନେଇକିରି। ତ କ'ଣ ଲାଗୁଛି, ଏଇ ଟାଇପ୍ର ସିନେମା ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲା ଯୋଉ ଆସିବ ଛକି ଶୂନ?
ଏଇ ଟାଇପ୍ର ଆସିନଥିଲା। ହଁ, ସସ୍ପେନ୍ସ ଥ୍ରିଲର ଆସିଛି, କିନ୍ତୁ ଏଇ ସ୍କେଲ୍ର ଆସିନଥିଲା। ଗୋଟେ ଗ୍ରାଣ୍ଡ ସ୍କେଲ୍ର ଗୋଟେ ସସ୍ପେନ୍ସ ଥ୍ରିଲର ଆସିବା, ମୁଁ ତ I think ବହୁତ ଦିନ ହେଲାଣି ଦେଖିନଥିଲି। ତ ଛକି ଶୂନ ଫାଇନାଲି ଆସିଯାଇଛି ସମସ୍ତଙ୍କ ପାଇଁ, a gift for our audience from our team.
ତ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଆକ୍ଟିଂ କରିବା କେତେ ମାନେ ଡିଫିକଲ୍ଟ ଥିଲା ନା ସହଜ ଥିଲା, କ'ଣ ଥିଲା ତାଙ୍କ ସାଙ୍ଗରେ?
ମୋର ଆକ୍ଚୁଆଲି ଭାଇଙ୍କ ସାଙ୍ଗରେ କିଛି ଏମିତି ସ୍କ୍ରିନ୍ ସ୍ପେସ୍ ମୁଁ ସେୟାର କରିନି। ମୋର ଟିକେ ଅଲଗା ଜୋନ୍ରେ ଥିଲା, ତାଙ୍କର ଟିକେ ଅଲଗା ଜୋନ୍ରେ ଅଛି। But yes, on the set ଭାଇଙ୍କର ଯେଉଁଦିନ ସୁଟ୍ ଥାଏ, ମୋ ଦିନ ମୋର ବି ସେଇଦିନ ସୁଟ୍ ଥାଏ। ତ ମୁଁ ଦେଖେ ଭାଇଙ୍କୁ, ଅବଜର୍ଭ କରେ କ'ଣ କେମିତି ଭାଇ କରୁଛନ୍ତି, the way he acts, the way he presents himself, and that is magical. ସେଇଟା ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ। ମୁଁ ତ ବହୁତ କିଛି ଶିଖିଲି। ଆଗକୁ I Hope କି ମାନେ ଏମିତି ବି ଗୋଟେ ଦିନ ଆସୁ କି ମୁଁ ତାଙ୍କ ସାଙ୍ଗରେ, ତାଙ୍କ ଅପୋଜିଟ୍ରେ ବି ମୁଁ ରୁହେ। ମେ ବି ଭାଇ ହିରୋ ହେଇଥିବେ, ମୁଁ ଭିଲେନ୍ ହେଇଥିବି।
ସୁଟିଂ ସେଣ୍ଟର ଅନୁଭବ ମହାନ୍ତି କେମିତିକା, friendly?
Very friendly, very friendly, very entertaining. କାମ ଟାଇମ୍ରେ ଭେରି ସିରିୟସ୍, ବଢ଼ିଆ ସେ କାମ କରିଦିଅନ୍ତି, ତାପରେ ବହୁତ ମଜାମସ୍ତି କରନ୍ତି, ସମସ୍ତଙ୍କ କେୟାର ବି ନିଅନ୍ତି ସେଟ୍ରେ। ସେଟା ଗୋଟେ ବଢ଼ିଆ ଜିନିଷ ଭାଇଜାନଙ୍କ ବିଷୟରେ।
ଗୋଟେ ଗୀତଟା ବି ଗାଇଛନ୍ତି ସେ।
ଏକ୍ଜାକ୍ଟଲି, ଆଣ୍ଡ ସେଇଟା ଏବେ ଟ୍ରେଣ୍ଡିଂରେ ବି ଅଛି, ବାଳୁଙ୍ଗା ଟୋକା 2.0, ଯେଉଁଟାକି ଓଡ଼ିଆ ଲୋକମାନଙ୍କ ପାଇଁ ଗୋଟେ ଇମୋସନ୍। ଆମେ ସବୁ ବାଳୁଙ୍ଗା ଟୋକା। ତ ବହୁତ ହି ବଢ଼ିଆ ଗୀତ ହେଇଛି, ଟ୍ରେଣ୍ଡିଂରେ ଏବେ ଚାଲିଛି। ବହୁତ ଜଲ୍ଦି ଭିଡ଼ିଓ ବି ଆସିଯିବ। ତ ବଢ଼ିଆ।
ଅନୁଭବ ମହାନ୍ତି ଯେତେବେଳେ ଅନୁଭବ ମହାନ୍ତି ଗୋଟେ ଚିନ୍ତା କରନ୍ତି ଯେତେବେଳେ, ତ ଭାବୁଥିଲେ ସେ ଗୀତ ଗାଇବେ ବୋଲି?
I don't know, ମୁଁ ଜାଣିନି।
ଆପଣ?
ଆଚ୍ଛା, ମୁଁ ଭାବୁଥିଲି?
ହଁ।
ନା, ମୁଁ ଭାବିନଥିଲି। That was a surprise for me. ହଁ, ମୁଁ ଜାଣିଥିଲି, because ମୋ ଭାଇଙ୍କର ଆଗରୁ ବି ଗୋଟେ ଗୀତ ଶୁଣିଥିଲି। ସେଇ ଟାଇମ୍ରେ ମୁଁ ଟିକେ ସରପ୍ରାଇଜ୍ ହେଇଯାଇଥିଲି, ଆରେ ଭାଇ ଗୀତ ବି ଗାଆନ୍ତି। ଏଇଟା ବି ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହିଁ ଥିଲା ନିଶ୍ଚିତ ଭାବରେ। ମୋ ପାଇଁ ବି ସରପ୍ରାଇଜ୍ ଥିଲା। ତ ବହୁତ ହି ଖୁସି କି ଏମିତିଆ।
ଆପଣ ତ ପୁରା ଷ୍ଟୋରି କହିବେନି, ସର୍ଟରେ କହିଦିଅନ୍ତୁ କ'ଣ ରହିଛି ଆପଣଙ୍କ ରୋଲ୍।
ମୋ ରୋଲ୍ ରହିଛି ଯେ
ଯାହା କହିଲେ ଦର୍ଶକ ଆସିବେ।
ଦର୍ଶକ ଆସିଯିବେ, ଦର୍ଶକକୁ କିଛି ଇଏ ନାହିଁ। ମୁଁ ସିରିୟସଲି ମୁଁ ବେଶୀ କିଛି କହିପାରିବିନି, ଯେହେତୁ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲରଟା। ମୁଁ ଯଦି 1% ବି ଲିକ୍ କରିଦେବି, ଦେନ୍ ପ୍ରୋବ୍ଲେମ୍ ହେଇଯିବ। ବାସ୍ ଏତିକି କହିବି, ଭାଗ୍ୟ ଆମ ସାଙ୍ଗେ ଛକିଶୂନ ଖେଳୁଛି, ଆମକୁ ଛକିଶୂନର ବଞ୍ଚେଇବା ବାଲା ହେଉଛନ୍ତି ଭାଇଜାନ। ତ ବାସ୍ ବଢ଼ିଆ ଲାଗିବ ଆପଣମାନଙ୍କୁ ହଲ୍ରେ ଆସିକି ନିଶ୍ଚିତ ଭାବରେ।
ଖେଳନ୍ତି ଛକି ଶୂନ?
ପିଲାବେଳେ ଖେଳୁଥିଲି, I think ସମସ୍ତେ ଖେଳିଛନ୍ତି। ଗୋଟେ ବଢ଼ିଆ ଜିନିଷ ଛକିଶୂନ ଗେମ୍ର ହେଉଛି, ସବୁ ଗେମ୍ରେ ଜିତନ୍ତି କିମ୍ବା ହାରନ୍ତି, ଛକି ଶୂନରେ ଜିତିବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ବହୁତ ଟାଇମ୍ରେ ଡ୍ର ହେଇଯାଏ ଗେମ୍, ରେଜଲ୍ଟ ଆସେନି। ତ ଫିଲ୍ମର ସ୍କ୍ରିପ୍ଟ ବି ସେଇ ଟାଇପ୍ର ହେଇଛି, ବହୁତ ଭାବି ଚିନ୍ତିକି ବନା ହେଇଛି, ମଜା ଆସିବ।
ଏଇଟା ହିଁ ହିଣ୍ଟସ୍ ବୋଲି ଭାବିବେ ଦର୍ଶକ।
ଏଇଟା ହିଁ ହିଣ୍ଟସ୍ ବୋଲି ଭାବି ନିଅନ୍ତି।
ବହୁତ ବହୁତ ଧନ୍ୟବାଦ।
Thank you.